ମୁଁ ତ କହିବି କୌଣସି ବାପ ମା ବି ଛାଡ଼ନ୍ତୁ ନାହିଁ। ଯଦି ପିଲାକୁ ଚାହୁଁଛନ୍ତି ନିଜ ପାଖରେ ଭଲ ହଉ ମନ୍ଦ ରଖିବାକୁ, କୌଣସି ପିଲାକୁ ଛାଡ଼ନ୍ତି ନାହିଁ ଏଇଭଳିଆ ସହରରେ, ଏଇଭଳିଆ ବଡ଼ ବଡ଼ କଲେଜକୁ। ଆଜ୍ଞା, ପିଲାକୁ ମଣିଷ କରିବା ବଦଳରେ ପିଲାକୁ ସାରା ଜୀବନ ସାରା ସବୁଦିନ ପାଇଁ ହରେଇ ଦେବେ। ମୋର ନ୍ୟାୟ ଦରକାର। ମୋ ଝିଅ ତ ମରିଗଲା ମରିଗଲା, ଆଉ ଯେମିତି କୌଣସି ଝିଅ ଏସବୁ ଦଣ୍ଡ ନ ପାଇ ସୁଇସାଇଡ଼୍ ନ କରନ୍ତୁ, ସେଥିପାଇଁ କିଛି ଗୋଟେ ପଦକ୍ଷେପ ନିଅନ୍ତୁ। ଆଉ କଲେଜ କର୍ତ୍ତୃପକ୍ଷ ପ୍ଲସ୍ ସେ ଯେଉଁ ତିନିଟା ପିଲା ଏସବୁ ର ପ୍ରେସରରେ ମୋ ଝିଅ ମରିଛି। ଆଉ ଏଥିପାଇଁ କଲେଜ କର୍ତ୍ତୃପକ୍ଷ ବି ସବୁ ଇନଭଲ୍ଭ ଅଛନ୍ତି, ଯେହେତୁ ସେମାନେ ଏତେ ବର୍ଷ ଚାକିରି କରିଛନ୍ତି, ସେମାନେ ଜାଣିଛନ୍ତି ଏ ବିଷୟରେ ଏମିତି ହେଉଛି ବୋଲିଆ। ସେଇମାନଙ୍କୁ ହିଁ ମୋତେ ଦଣ୍ଡ ଦରକାର। ଆଉ ସେ ତିନିଟା ପିଲାଙ୍କୁ ହିଁ ମୁଁ ଦେଖିବା ଦରକାର, ଯେଉଁମାନେ ମୋ ପିଲାଙ୍କୁ ମାରିଛନ୍ତି।
ବର୍ତ୍ତମାନ କଥା ହେଉଛି, ତିନି ଜଣ ପିଲାକୁ ଚିହ୍ନଟ ହେଇଛି, କିନ୍ତୁ ସାମ୍ନାକୁ ଆଣୁନି ପୋଲିସ, ତଥ୍ୟ ଲୁଚଉଛି।
ପୋଲିସ କ'ଣ ପାଇଁ ସାମ୍ନାକୁ ଆଣୁନି, ସେଇଟା ମୁଁ ସରକାରଙ୍କୁ ନିବେଦନ କରୁଛି। ସେ ପୋଲିସକୁ କୁହନ୍ତୁ କି ଯାହାକୁ କୁହନ୍ତୁ, ସେ ପିଲାମାନଙ୍କୁ ସାମ୍ନାକୁ ଆଣନ୍ତୁ। ତାହେଲେ ସାମ୍ନାକୁ ଯଦି ନ ଆସିବେ, ମୁଁ ଏଠି ବସିବାର ଲାଭ କ'ଣ? ତାହେଲେ ମୁଁ ଏମିତି ବସିଥିବି। ସେ ସାମ୍ନାକୁ ନ ଆସିବା ଯାଏଁ ପୋଲିସ ତାର ତା କାମ କରୁଥାଏ। ଝିଅ ପିଲା କରନ୍ତି। ମୁଁ କେବେ ବାହାର କଲେଜରେ ପାଠ ପଢ଼ିନି, ମୁଁ ସେ ଗାଁ କଲେଜରେ ପାଠ ପଢ଼ିଛି। ମୋର ଧାରଣା ନାହିଁ କେବେ ଝିଅ ପିଲାମାନେ ରାଗିଂ କରନ୍ତି। ମୁଁ କହିଲି, ମୁଁ ତ ହଷ୍ଟେଲରେ, ସେଠି କ'ଣ ପିଲା ଭଲରେ ଥିବ, ଏମିତି କ'ଣ ପିଲା ପିଲା ଭିତରେ ଏମିତି ଟିକେ ଅନବନ ହେଇଯାଉନାହାନ୍ତି କି? ସେଇଟା ମୁଁ ଏଇଆ ଭାବିଥିଲି। କେଉଁଠି 500, 500, 600 ପିଲା ରହୁଛନ୍ତି, ଝିଅ ପିଲା କି ଆହୁରି କ'ଣ ହେଉଥିବେ, ତାଙ୍କର ପାଞ୍ଚ ପ୍ରକାରିଆ ମନ ଥିବ। ଏମିତି ପିଲା ପିଲା ଭିତରେ ଏମିତି ଟିକେ ଅନବନ ହୁଆଯାଏ। ତା ବୋଲି କ'ଣ ମୁଁ ଜାଣିଥିଲି ଯେ ଏଇସବୁ ଜିନିଷ ହେଇକି ଗୋଟେ ପିଲା ମରିଯିବ ବୋଲିକା? ଆଉ ପୁଅ ବି ଯଦି କହିଥାନ୍ତା ନାହିଁ, ପୁଅ ପିଲା ମୋତେ ଏମିତି କହୁଛି ବୋଉ ସେମିତି, ତାହେଲେ ମୁଁ ନିଶ୍ଚିନ୍ତ କିଛି କରିଥାନ୍ତି। ମୁଁ ଜାଣିଛି କଲେଜ ମାନଙ୍କରେ ରାଗିଂ ହୁଏ, କିନ୍ତୁ ପୁଅ ପିଲା ରାଗିଂ କରେ, ଝିଅ ପିଲାଙ୍କ ବିଷୟରେ ମୋର ଆଦୌ ଧାରଣା ନଥିଲା। ଜାଣିଥିଲେ ତ ମୁଁ ବହୁତ କିଛି କରିଥାନ୍ତି। ତା ବାପା ତ ପୁରା ହୁଏତ ମାନେ ସିଷ୍ଟମକୁ ଦୋହଲେଇ ଦେଇଥାନ୍ତେ, କିନ୍ତୁ ମୁଁ ଜାଣିନଥିଲି।
ବର୍ତ୍ତମାନ ତ ଜାଣିଲେ ସବୁ, ବର୍ତ୍ତମାନ ବିଜେପି କଲେଜ କର୍ତ୍ତୃପକ୍ଷ ବାବଦରେ କ'ଣ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି ଆପଣ? କ'ଣ କରିବାର ଆବଶ୍ୟକତା ରହିଛି?
ମୋର ଦରକାର ତିନୋଟି ପିଲା। ମୁଁ ଜାଣି ମାନେ ସିଏ ମୋର ସାମ୍ନାରେ ଦରକାର, ମୁଁ ତାଙ୍କୁ ଦେଖିବା ଦରକାର। ଆଉ ତାଙ୍କୁ ପୁରା କଲେଜରୁ ସସ୍ପେଣ୍ଡ କରାଯାଉ ଆଇନ ଅନୁସାରେ। ଯେଉଁ ସରକାର ଯଦି ଆଇନ ଅନୁସାରେ ଯାଉଛି, ତାହେଲେ ଆଇନ ଅନୁସାରେ ଗୋଟେ ମର୍ଡ଼ର କଲା ପରେ ଆଇନ ଯେଉଁ ତାର ଦୋଷୀକି ଯେଉଁ ଦଣ୍ଡ ଦିଆଯାଉଛି, ସେ ପିଲାଙ୍କୁ ଦିଆଯାଉ। ତା ସହିତ ଏଥିରେ ଯେଉଁ କଲେଜ କର୍ତ୍ତୃପକ୍ଷ ବି ଯେଉଁ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଆଇନ ଅନୁସାରେ ନିହାତି ମୋ ପିଲାକୁ ମର୍ଡ଼ର କରାଯାଇଛି, ସୁଇସାଇଡ଼୍ କରିବା ପାଇଁ ବାଧ୍ୟ ହୁଏତ କରିଛନ୍ତି, ହୁଏତ ମର୍ଡ଼ର କରାଯାଇଥାଇପାରେ, ନହେଲେ ସୁଇସାଇଡ଼୍ କରିବା ପାଇଁ ଇନଡାଇରେକ୍ଟ ବାଧ୍ୟ କରିଛନ୍ତି, ତାଙ୍କୁ ବି ସେଇଭଳିଆ ଦଣ୍ଡ ଦେ ଆଇନ ଅନୁସାରେ। ଯଦି ଆପଣ ଆଇନ ଅନୁସାରେ ସରକାର ଚାହୁଁଛନ୍ତି, ସେଇ ଆଇନ ଅନୁସାରେ ତାଙ୍କୁ ବି ସେଇଭଳିଆ ଦଣ୍ଡ ଦରକାର।
ରୁଚିକା ମହାନ୍ତି, ଆପଣଙ୍କ ଝିଅ ଆତ୍ମହତ୍ୟା କଲେ ବୋଲି ବିଜେପି କଲେଜର ସତ ସାମ୍ନାକୁ ଆସିଲା, ମାନେ ଏମିତି ଚାଲିଥାନ୍ତା?
ନହେଲେ ଏମିତି ଆଜ୍ଞା ଚାଲିଥାନ୍ତା। ମୁଁ ତ ଭାବିଥିଲି ସବୁଠୁ, ସମସ୍ତେ କହିଲେ ବିଜେପି କଲେଜ ସବୁଠୁ ବହୁତ ଭଲ କଲେଜ, ଓଡ଼ିଶାର ସବୁଠୁ ଭଲ କଲେଜ। ମୋ ଝିଅ କହିଲେ ମୁଁ ବହୁତ ବଡ଼ କଲେଜରେ ପଢ଼ି ବହୁତ ବଡ଼ IAS ହେବି। ମୁଁ ତ ବହୁତ ଖୁସିରେ ଛାଡ଼ିଥିଲି ଗାଁରୁ। ଏମିତିକି ମୋର ସେ ଗ୍ରାମାଞ୍ଚଳ ସେକର ଏରିଆରେ କେହି ଏତେ ଏସବୁ ଏତେ ବଡ଼ କଲେଜରେ କେହି ପାଠ ପଢ଼ି ନାହାନ୍ତି କି ମୋ ଝିଅ ବେଳେ କଖଡ଼ି କରି ମୋ ଝିଅ ଭଳିଆ ଏତେ ଭଲ ଟପ୍ପର କେବେ ହେଇନାହାନ୍ତି ଏମିତି। ମୁଁ ତ ବହୁତ ଖୁସି ଥିଲି, ମୋ ଝିଅ ବି ବହୁତ ଖୁସି ଥିଲା।
ବିଜେପି କଲେଜକୁ କୁହା ହୁଏ ଭଲ ଭଲ ପିଲା ଆସନ୍ତି, କିନ୍ତୁ ତାପରେ ଅନ୍ୟ ବାପା ମା ମାନେ ପିଲାଙ୍କୁ ଛାଡ଼ିବେ?
ମୁଁ ତ କହିବି କୌଣସି ବାପ ମା ବି ଛାଡ଼ନ୍ତୁ ନାହିଁ। ଯଦି ପିଲାକୁ ଚାହୁଁଛନ୍ତି ନିଜ ପାଖରେ ଭଲ ହଉ ମନ୍ଦ ରଖିବାକୁ, କୌଣସି ପିଲାକୁ ଛାଡ଼ନ୍ତି ନାହିଁ ଏଇଭଳିଆ ସହରରେ, ଏଇଭଳିଆ ବଡ଼ ବଡ଼ କଲେଜକୁ। ଆଜ୍ଞା, ପିଲାକୁ ମଣିଷ କରିବା ବଦଳରେ ପିଲାକୁ ସାରା ଜୀବନ ସାରା ସବୁଦିନ ପାଇଁ ହରେଇ ଦେବେ। ତେଣୁ ମଣିଷ ହେବା ଅପେକ୍ଷା ମୋ ପିଲା ମୋ ପାଖରେ ରହିବାଟା ସବୁଠୁ ଭଲ। ଜି ବଞ୍ଚିକି ପାଖରେ ଆଜ୍ଞା ଥାଉ ପିଲା, ଆଉ କିଛି ଦରକାର ନାହିଁ।